ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଦଶମ କିମ୍ବା +2 ପଢ଼ୁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଏହି ସମସ୍ତ କଥାକୁ ଧ୍ୟାନ ଦିଅନ୍ତୁ, ନହେଲେ ଭବିଷ୍ୟତରେ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଫ୍ରେଣ୍ଡସ୍, ଗୋଟେ କଥା ମୁଁ କହି ରଖୁଛି, ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଲାଇଫ୍ରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଥାଏ। ଯେପରି ଦଶମ ଶ୍ରେଣୀ ସାର୍ଟିଫିକେଟ୍ରେ ଥିବା ଡେଟ୍ ଅଫ୍ ବାର୍ଥ ବା ଆପଣଙ୍କର ଜନ୍ମ ତାରିଖକୁ ସେଇଟା ସବୁବେଳେ ଜନ୍ମ ତାରିଖ ଭାବରେ ଗ୍ରହଣ କରାଯାଏ ଏବଂ ଅଧିକାଂଶ ଜାଗାରେ ଯେଉଁ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଉପରେ ଆଡ୍ରେସ୍ ଥାଏ, ସେଟାକୁ ଅଧିକାଂଶ ସ୍ଥାନରେ ପରମାନେଣ୍ଟ ରେସିଡେନ୍ସ ବୋଲି ଧରାଯାଇଥାଏ। ସେଥିପାଇଁ ଆପଣଙ୍କର ଦଶମ ଶ୍ରେଣୀ ସାର୍ଟିଫିକେଟ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଏବଂ ବହୁତ ସମୟରେ ଦେଖାଯାଇଛି ଯେ ଆପଣଙ୍କର ଅନେକ ପିଲାଙ୍କର କିଛି ଭୁଲ ରହିଯାଇଥାଏ ଏବଂ ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଆସିବା ପରେ ଯେତେବେଳେ ସେମାନଙ୍କର ଚାକିରି କ୍ଷେତ୍ରରେ ଦରକାର ହୁଏ, ସେତେବେଳେ ସେମାନେ ବହୁତ ସାରା ପ୍ରୋବ୍ଲେମରେ ସମ୍ମୁଖୀନ ହୁଅନ୍ତି। କାହାର ଡେଟ୍ ଅଫ୍ ବାର୍ଥ ଭୁଲ ଥାଏ ତ କାହାର ବାପା ମାଆଙ୍କ ନାଁ ବା ସ୍ପେଲିଂରେ କିଛି ମିଷ୍ଟେକ୍ ଥାଏ। ସେହିସବୁ କାରଣ ଆପଣ ଭବିଷ୍ୟତରେ ସମ୍ମୁଖୀନ ହେବା ପୂର୍ବରୁ ପ୍ରଥମେ ଆପଣ ଫର୍ମ ଫିଲ୍ଅପ୍ ସମୟରେ, ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରନ୍ତି ବା ଫର୍ମ ପୂରଣ କରନ୍ତି ମେଟ୍ରିକ୍ ପରୀକ୍ଷା ପାଇଁ ବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ, ତା ପୂର୍ବରୁ ଆପଣଙ୍କୁ ଦେଖିବା ପାଇଁ ଦିଆଯାଏ। ଆପଣ ଦେଖିନିଅନ୍ତି ଯେ ସେଟା ସବୁ ତଥ୍ୟ ବା ଆପଣଙ୍କର ବାପାଙ୍କ ନାଁ, ମାଆଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି କି ନାହିଁ। ସେତେବେଳେ ଆପଣ ନିଜର ସବୁ ଜିନିଷକୁ ଠିକ୍ କରିନିଅନ୍ତୁ। ଆପଣ କେଉଁ ସବଜେକ୍ଟ ପଢ଼ୁଛନ୍ତି, ସବୁଗୁଡ଼ାକ ସେଇଠୁ ଆପଣ ଠିକ୍ କରିନେବେ। ଯଦି ଆଗରୁ ଭୁଲ ଥିବ ଆପଣଙ୍କର, ସେଇ ସମୟରେ ଆପଣ ଡକୁମେଣ୍ଟ ଦେଇକି, ଆପ୍ରୋପ୍ରିଏଟ୍ ଡକୁମେଣ୍ଟ, ମନେକର ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ଆପଣ ବାର୍ଥ ସାର୍ଟିଫିକେଟ୍ ଦେଇ ସେଠି ଠିକ୍ କରିନେବେ ଏବଂ ବାପା ମାଆଙ୍କ ନାମ ଭୁଲ ଅଛି, ସେଟାକୁ ଆପଣ ଠିକ୍ କରିନେବେ। ଏବଂ ଆପଣ ଯଦି ପରୀକ୍ଷା ଦେବା ପରେ ଆପଣ ଠିକ୍ କରିବା ପାଇଁ ଚାହିଁବେ ତ ଠିକ୍ କରିପାରିବେ, କିନ୍ତୁ ସେତେବେଳେ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ, ବୋର୍ଡ଼ ଅଫିସକୁ ବାରମ୍ବାର ଦୌଡ଼ିବା ପାଇଁ ପଡ଼ିବ ଏବଂ ତା'ର ଅନେକ ପ୍ରୋସେସ୍ ରହିଛି। ସେଥିପାଇଁ ମୁଁ ଆପଣଙ୍କୁ କହି ରଖିଲି, ଫର୍ମ ଫିଲ୍ଅପ୍ ସମୟରେ ଆପଣ ଏହିସବୁ ଜିନିଷକୁ ଠିକ୍ କରିନିଅନ୍ତୁ, ତେବେ ଯାଇ ଆପଣଙ୍କର ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏବଂ ଠିକ୍ ସେହିପରି ଯେଉଁ ପିଲାମାନେ +2 ପଢ଼ୁଛନ୍ତି, ସେମାନେ ମଧ୍ୟ ଏହିସବୁ କଥାକୁ ଧ୍ୟାନ ଦେବା ନିହାତି ଜରୁରୀ। ସେମାନଙ୍କର ଫର୍ମ ଫିଲ୍ଅପ୍ ସମୟରେ ଦେଖିନେବେ କେଉଁ ଗୁଡ଼ାକ ସବଜେକ୍ଟ ସେମାନେ ନେଇଥିଲେ, ସେସବୁ ସବଜେକ୍ଟ ଲିଷ୍ଟରେ ଅଛି କି ନାହିଁ ଏବଂ ନିଜର ବାପା ମାଆଙ୍କ ନାମ ଏବଂ ନିଜର ଆଡ୍ରେସ୍ ସବୁଗୁଡ଼ାକ ଠିକ୍ସେ ଦେଖିନେବେ ଏବଂ ସ୍ପେଲିଂ ଦେଖିନେବେ ଠିକ୍ ଅଛି କି ନାହିଁ। ଅଧିକାଂଶ ଟାଇମ୍ରେ ସ୍ପେଲିଂ ମିଷ୍ଟେକ୍ ହୋଇଥାଏ। ବେଳେବେଳେ ମହାନ୍ତି ଏବଂ ମହାନ୍ତ ଏବଂ ମଲ୍ଲିକ, MALIK ଏବଂ MALLICK, ଏଇ ଜାଗାରେ ଅଧିକାଂଶ ଟାଇମ୍ରେ ମିଷ୍ଟେକ୍ ହେଇଯାଏ। ସେଥିପାଇଁ ଆପଣ ଫର୍ମ ଫିଲ୍ଅପ୍ ସମୟରେ ଏଇସବୁ ଜିନିଷକୁ ଧ୍ୟାନ ନିହାତି ଦେବା ଜରୁରୀ, କାହିଁକିନା ଏଇଟା ଆପଣଙ୍କର କ୍ୟାରିୟର ଏବଂ ଆପଣଙ୍କ ଭବିଷ୍ୟତ ଡିପେଣ୍ଡ କରୁଛି ଆପଣଙ୍କର ସାର୍ଟିଫିକେଟ୍ ଉପରେ। ଯଦି ଫ୍ରେଣ୍ଡସ୍, ଏଇଗୁଡ଼ାକ ଆପଣ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭେରିଫିକେସନ୍ ହେବ, ସେତେବେଳେ ଅସୁବିଧା ହୁଏ। ସେଥିପାଇଁ ଆପଣମାନେ ପ୍ରଥମରୁ ସଜାଗ ହୁଅନ୍ତୁ, ଏଇସବୁ କଥାକୁ ଧ୍ୟାନ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।